ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ମଟନ୍ କରି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଏଠି 600 ଗ୍ରାମର ମଟନ୍ ଅଛି। ଦେଖନ୍ତୁ, ମୁଁ ଏଠି କିଛି ସୋରିଷ ତେଲ, ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆଉ ଏଠି କିଛି ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ଏସବୁକୁ ପକାଇଦେଲି। ତାପରେ ଦେଖନ୍ତୁ, ଏଠି ମୁଁ 4ରୁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜ ତାକୁ କାଟିକି ରଖିଥିଲି ପତଳା ପତଳା କରିକି। ଏବେ ଆମେ ପିଆଜଟିକୁ ପ୍ରଥମେ ସେ ତେଲରେ ଦେଇକି ପିଆଜକୁ ଆମେ ଭଲ ଭାବରେ ଭାଜିବା। ପିଆଜଟି ସଫ୍ଟ ହେବା ପାଇଁ ସେଥିରେ ମୁଁ ଏଥିରେ ଲୁଣ ଦେଇଦେଲି। ପ୍ରଥମରୁ ମୁଁ ହଳଦୀ, ଲୁଣ, ଅଳ୍ପ ଟିକେ ତେଲ ଦେଇକି ତାକୁ ଗୋଳେଇକି ରଖିଥିଲି ମଟନଟାକୁ ଧୋଇକି ସଫା କରିକି। ଦେଖନ୍ତୁ, ପିଆଜଟି ଆମେ ଭଲ ଭାବରେ ଭାଜିବା ଆଉ ଚଟୁ ବାରମ୍ବାର ଲଗାଇବା, କାହିଁକିନା ଗୋଟେ ସାଇଡ଼୍ ପୋଡ଼ି ଯାଇଥାଏ ଆଉ ଗୋଟେ ସାଇଡ଼୍ କଞ୍ଚା ଥାଏ। ତ ସେମିତି ନୁହଁ, ଆମକୁ କଣ୍ଟିନ୍ୟୁଅସଲି ଏମିତି ଚଟୁ ବୁଲେଇଲେ କ'ଣ ହୋଇଥାଏ କି ଆମର ପିଆଜଟା ଇକ୍ୱାଲ୍ ଭାବରେ ଚାରିଆଡ଼େ ଭାଜି ଯାଇଥାଏ। ଏବେ ଦେଖନ୍ତୁ, ଗରମ ପାଣିରେ ଟିକେ ଲୁଣ ହଳଦୀ ଦେଇକି ମୁଁ ମଟନଟିକୁ ତା'ର ଚର୍ବିଟାକୁ ଭିଜେଇକି ରଖିଥିଲି। ଏବେ ଦେଖନ୍ତୁ, ସେଇ ପିଆଜରେ ମୁଁ କିଛି କାଶ୍ମୀରୀ ଲଙ୍କା ପାଉଡ଼ର, ଯେହେତୁ କଲର୍ ଭଲ ଆସିବ ସେଥିପାଇଁ ଦେଇଦେଲି। ଦେଖନ୍ତୁ, ସେ ତେଲରେ ପିଆଜଟି ଦେଖନ୍ତୁ କିଛି ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଦେଖନ୍ତୁ, ପିଆଜଟି ପୁରା ଲାଲ ହେଇ ଆସିଲାଣି। ଏବେ କ'ଣ କରିବା ନା, ଏଠି ମୁଁ ଏଠି ରସୁଣର ପେଷ୍ଟ ଦେଲେ। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍। କିଛି ସମୟ ଭାଜିଲା ପରେ ଏଠି ମୁଁ ଅଦାର ପେଷ୍ଟ ବି ଏଠି 1 ଟେବୁଲ୍ ସ୍ପୁନ୍ ଦେନି। ଭଲ ଭାବରେ ଏମିତି ଦେଖନ୍ତୁ, ତାକୁ ଆମେ ପ୍ରଥମେ ଆପଣ ରସୁଣ ଦେବେ, ତା କିଛି ସମୟ ପରେ ଆମେ ଅଦାକୁ ଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ଆସିଲା ପରେ ଏଠି ଦେଖନ୍ତୁ, ତାପରେ ମୁଁ ଏଠି ଜିରା ବଟା ଦେଲି। ଜିରା ଧଣିଆକୁ ମୁଁ ବାଟିକି ରଖିଥିଲି, ତ ସେଇ ତାକୁ ପକାଇଲି। ଏବେ କ'ଣ କରିବା ନା, ସେଥିରେ ହଳଦୀ ପାଉଡ଼ର, ରାଗ ପାଇଁ ଆପଣ ଏଠି ଲଙ୍କା ଅଧିକା କମ୍ ବେଶୀ କରିପାରନ୍ତି, ଲଙ୍କା ପାଉଡ଼ର, ଏସବୁକୁ ଦେଖନ୍ତୁ ଭଲ ଭାବରେ ଭାଜିବା। ଆଉ ଅଳ୍ପ ଟିକେ ମୁଁ ଏଠି ପାଣି ଦେଇଦେବି, କାହିଁକିନା ପାଣି ଦେଇକି ମସଲାଟି ଆମର ଭଲ ଭାବରେ ଭାଜିବା ଦରକାର। ଯଦି ମସଲାଟି ଭଲ ଭାବରେ ଆମେ କଷିବା, ତାହେଲେ ଆମର ତରକାରୀଟା ନିଶ୍ଚିତ ଭାବରେ ବହୁତ ଟେଷ୍ଟ ହେବ। ପାଣି ଦେଇକି ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଲି କିଛି ସମୟ। ଦେଖନ୍ତୁ, ମଝିରେ ମଝିରେ ବାହାର କରିକି ଆପଣ ଚଟୁ ଲଗାଉଥିବେ। ମୁଁ ମଝିରେ ଚଟୁ ଲଗାଇଥିଲି। ଦେଖନ୍ତୁ, ମସଲାଟି ଭଲ ଭାବରେ ମସଲାରୁ ତେଲ ବାହାରି ଆସିଲାନି। ଏବେ କ'ଣ କରିବା ନା, ଯେଉଁ ମଟନଟି ରଖିଥିଲେ ତାକୁ ଦେଇଦେବା। ମଟନକୁ ଦେଇକି ଆମେ ତାକୁ ଭଲ ଭାବରେ ଏମିତି ମସଲା ସହିତ ମିକ୍ସ କରିବା। ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ଆଳୁକୁ ମୁଁ କାଟିକି ଧୋଇକି ରଖିଥିଲି, ଚୋପା ସହିତ ରଖିଛି। ଆପଣ ଚାହିଁଲେ ଚୋପାକୁ ମଧ୍ୟ ଛଡ଼େଇକି ନେଇପାରିବେ, ମାନେ ସଫା କରିକି। କିନ୍ତୁ ଆକ୍ଚୁଆଲି ମଟନରେ ଆଳୁର ଚୋପା ରହିଲେ ଭଲ ଲାଗେ, ସେଥିପାଇଁ ମୁଁ ଚୋପା ଛଡ଼େଇ ନାହିଁ। ଦେଖନ୍ତୁ, ଭଲ ଭାବରେ ଏମିତି କଷିବେ ଆଉ ଏମିତି 4ରୁ 5 ଥର ଏମିତି ଢକ୍କନ ମୁଁ ବାହାର କରିବି ଆଉ ଭଲ ଭାବରେ ଏମିତି ଚଟୁ ଲଗେଇବି, କଷିବି। ଦେଖନ୍ତୁ, ଅଳ୍ପ ଅଳ୍ପ ସେଥିରୁ ପାଣି ବାହାରିବ। ଆଉ ଏଠି ପୁରା ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଆମେ କଷିବା। ଦେଖନ୍ତୁ, ଏହିପରି। ଏବେ କ'ଣ କରିବା? ଦେଖନ୍ତୁ, ଜାଇଫଳ ମୁଁ ଏଠି ଛୋଟଟେ ଟିକେ ଜାଇଫଳ ନେଇଛି। ଜାଇଫଳଟାକୁ ଟିକେ ଖାଲି ଛେଞ୍ଚିକି ଛେଞ୍ଚିକି ମୁଁ ଦେଇଛି, କାହିଁକିନା ଜାଇଫଳ ଦେଲେ କ'ଣ ହେଇଥାଏ, ଆମର ମଟନଟା ଭଲ ଭାବରେ ସିଝି ଯାଇଥାଏ। ଦେଖନ୍ତୁ, ଏବେ ଏହିପରି ଭଲ ଭାବରେ ଆମେ କଷିବା। 6-7 ଥର ପରେ କଷି ସାରିଲା ପରେ ମୁଁ ଦେଖାଉଛି। ଏତିକି ବଡ଼ରୁ ବେଶୀ ବଡ଼ ଦେବେନି, କାହିଁକିନା ନହେଲେ ତରକାରୀଟି ପିତା ହେଇଯିବ। ଜାଇଫଳ ଦେଇକି ମୁଁ ପୁଣି ଘୋଡ଼େଇ ଦେଲି। ଏମିତି କିଛି ସମୟ ଘୋଡ଼େଇବି, ଇଏ କରିବି। ମୋତେ ଆପାତ 45 ମିନିଟ୍ ଲାଗିଥିଲା ଫୁଲ୍ ମଟନଟା ମାନେ ବନେଇବା ପାଇଁ। 45ରୁ 50 ମିନିଟ୍ ଆପଣଙ୍କୁ ଲାଗିବ। ଏଠି ଦେଖନ୍ତୁ, ଡାଲଚିନି ଯେଉଁ ମିଠା କାଠ, ତାକୁ ମୁଁ ଭଲ ଭାବରେ ପେଷ୍ଟ କରିକି ମଧ୍ୟ ଦେଇଦେଲି। ଆପଣ ମୁଁ ବତେଇଥିବା ଟ୍ରିକ୍ରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ମଟନ୍ କରି ବହୁତ ହି ଟେଷ୍ଟି ହେବ, ମାନେ ବହୁତ ହି ସୁଆଦିଆ ହେବ। ତ ଦେଖନ୍ତୁ, ଏବେ କ'ଣ କରିବା ନା, ମସଲା ଆମର ମଟନଟି ଭଲ ଭାବରେ କଷି ସାରିଲା ପରେ ଏବେ ମୁଁ ମଟନର ଯେଉଁ ଚର୍ବିଟାକୁ ଭିଜେଇକି ରଖିଥିଲି, ତା'ର ଫ୍ୟାଟ୍ଟାକୁ ଏବେ ସେଥିରେ ଦେଇକି ତାକୁ ଭଲ ଭାବରେ ମସଲା ସହିତ ଆମେ ମିକ୍ସ କରିନେବା। ଏବେ କ'ଣ କରିଥିଲି ନା, ମୁଁ ଏଠି କିଛି ଗରମ ପାଣି କରିକି ରଖିଥିଲି, ତ ଗରମ ପାଣି ସେଥିରେ ଦେଇକି ତାକୁ ଆମେ କିଛି ସମୟ ଫୁଟି ନେବା। ଫୁଟି ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍କୁ ଅଫ୍ କରିକି ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ମଟନ୍ କରି। ଆପଣମାନେ ଚାହିଁଲେ ସେଇଠି ମସଲା କଷି ସାରିଲା ପରେ ପାଣି ଦେଇକି ଆପଣ ପ୍ରେସରରେ ବି ଗୋଟେ ଦୁଇଟା ସିଟି ମାରି ଆଣିପାରିବେ, କିମ୍ବା କଢ଼େଇରେ କଲେ ଆଉ ଟିକେ ସମୟ ଲାଗିବ। ତ ମୁଁ କ'ଣ କରିଥିଲି ନା, ପ୍ରେସରରେ ଗୋଟେ ସିଟି ମାରି ଆଣିଥିଲି, କାହିଁକିନା ଜଣେ ଜଣେ ଖାଇପାରନ୍ତିନି, ସେଥିପାଇଁ।